ବିଚରା ଡ୍ରାଇଭର ଯଦି ଏମିତି ଭୁଲ କରିନଥାନ୍ତେ, ତେବେ ବନ୍ଧା ହୋଇ ଜେଲ୍ ଯାଇନଥାନ୍ତେ। ଅଟୋ ଚଳାଇ ପେଟ ପୋଷୁଥିବା ବ୍ୟକ୍ତି ଜଣକ ଭାବିନଥିଲେ ଜଣେ ସ୍କୁଲ ଛାତ୍ରଙ୍କ ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ଅଟୋ ଚଳାଇବେ ବୋଲି ଛାତ୍ର ଜଣକ ଜିଦ୍ କଲେ, ଆଉ ଅଟୋ ଡ୍ରାଇଭର ଭାଇ ଜଣକ ରାଜି ହୋଇଗଲେ। ସେ ଜାଣିନଥିଲେ ଛାତ୍ରଙ୍କ ଜିଦ୍ ତାଙ୍କୁ ମହଙ୍ଗା ପଡ଼ିବ ବୋଲି। ଦେଖନ୍ତୁ, ଡ୍ରାଇଭର ସିଟ୍ରେ ଛାତ୍ର ଓ ଡ୍ରାଇଭର ଦୁଇ ଜଣ କେମିତି ଠେଲାପେଲା ହୋଇ ବସିଛନ୍ତି, ଆଉ ଛାତ୍ର ଜଣକ ହ୍ୟାଣ୍ଡେଲ ଧରି ଅଟୋ ଚଳାଉଛନ୍ତି। ଟିକେ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି, ଆଉ ତା ଭିତରେ ଜଣେ ଛାତ୍ର ଜଣକୁ ଅଟୋ ଚଳାଇବାକୁ ଅନୁମତି ଦେବା ଘଟଣାରେ ଅଟୋ ଡ୍ରାଇଭରକୁ ପୁଲିସ ଗିରଫ କରିଛି। ଏ ଘଟଣାକୁ ସାମାନ୍ୟ କହି ଅଣଦେଖା କରାଯିବା ଉଚିତ ନୁହେଁ, କାରଣ ଦୁର୍ଘଟଣା ଘଟିଥିଲେ ଅଟୋରେ ଥିବା ସମସ୍ତଙ୍କ ଜୀବନ ଯାଇଥାନ୍ତା। ତେଣୁ ଅଟୋ ଡ୍ରାଇଭରଙ୍କ ବେପରୁଆ ମନୋଭାବ ଯୋଗୁଁ ତାକୁ ଦଣ୍ଡ ମିଳିଛି। ଅଟୋ ଡ୍ରାଇଭର ଉପରେ ଭରସା କରି ଅଭିଭାବକମାନେ ତାଙ୍କ ସାଙ୍ଗରେ ପିଲାଙ୍କୁ ଛାଡ଼ିଥାନ୍ତି। ଯଦି ଅଟୋ ଡ୍ରାଇଭରମାନେ ନିଜେ ଆରାମରେ ବସିବେ ଆଉ ଛୋଟ ଛୁଆଙ୍କୁ ଅଟୋର ହ୍ୟାଣ୍ଡେଲ ଧରାଇଦେବେ, ତେବେ ପରିସ୍ଥିତି କ'ଣ ହେବ? ଘଟଣା ଘଟିଛି ସୁରଟର ଡିଣ୍ଡୋଲି ଥାନା ଅଞ୍ଚଳରେ। ଗିରଫ ଅଟୋ ଡ୍ରାଇଭର ଜଣକ ହେଲେ ଦଗଡ଼ ଧନଗର। ସେ ଡିଣ୍ଡୋଲି ଅଞ୍ଚଳରେ ଥିବା ଶ୍ରଦ୍ଧା ସୋସାଇଟିରେ ରୁହନ୍ତି ଆଉ ପ୍ରତିଦିନ ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି। ତାଙ୍କର ଏହି ବେପରୁଆ କାରଣ ଯୋଗୁଁ ତାଙ୍କୁ ପୁଲିସ ଗିରଫ କରିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ସ୍କୁଲର ଶିକ୍ଷକ ଓ ଅଭିଭାବକମାନେ ପୁଲିସ ନିକଟରେ ଅଭିଯୋଗ କରିବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, Odisha Reporter.